ଜୁହାର, ନମସ୍କାର। ତ ଆପଣମାନେ ବହୁତ ଜିନିଷ ଦେଖିଲେ ମୁଇଁ ଯେତେବେଳେ ଦିଲ୍ଲୀ ଆସିଥିଲି। ତ ବର୍ତ୍ତମାନ ଆମେ କ୍ୟାବ୍ରେ ବସିଛୁଁ, 5 ଦିନ ପରେ ଦିଲ୍ଲୀରୁ ଫିରୁଛୁଁ। ତ ଝାରସୁଗୁଡ଼ା ଏୟାରପୋର୍ଟକେ ଦିଲ୍ଲୀ ଏୟାରପୋର୍ଟରୁ ବସମୁ। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁତ ପ୍ୟାର ଦେଲେ, ବହୁତ ଭିଡ଼ିଓ ଦେଖିଛନ୍। ତାଜମହଲର କହୁନ୍, କୁତବ ମିନାରର କହୁନ୍, କିମ୍ବା ଏବେ ଜୟପୁର ଯେନ୍ ଯାଇଥିଲୁ ଆମେରଗଡ଼ର କହୁନ୍, ବହୁତ ଜିନିଷ ଆପଣମାନେ ଦେଖିଲେ। ଆଉ ଆଗକେ ମାନେ ବହୁତ ଜିନିଷ ଦେଖିବେ ବି, ଯେନ୍କି ଯିମୁ ଜାଣା ବି ଇନଫର୍ମେସନ୍। ଆର୍ ମୁଇଁ ଭାବୁଛେଁ ଆମର ବ୍ଲଗ୍ ଚ୍ୟାନେଲ୍ରେ ଏଥର କିଛି ଭଲ୍ ଭଲ୍ ଜିନିଷ୍ ବି ଡକୁମେଣ୍ଟାରୀ ଟାଇପ୍ର ହେଲା କି ଆଉ ଭଲ୍ ଲୋକେସନ୍ ବି ଆମର ପଶ୍ଚିମ ଓଡ଼ିଶାରେ ବି ବହୁତ ଅଛି, ତ ସେ ଜିନିଷ୍ ମାନ ଆପଣମାନଙ୍କୁ ଦେଖାବି। ତ ଏବେ ଆର୍ କିଛି ସମୟ ପରେ ଆମେ ତ ଏୟାରପୋର୍ଟ ଯିମୁ, ଏୟାରପୋର୍ଟରୁ ବି ଆପଣଙ୍କୁ କିଛି ଭିଡ଼ିଓ ଦେଖାବି। ତ କିଛି ସମୟ ପରେ ଆମେ ଫେର୍ ଝାରସୁଗୁଡ଼ା ଏୟାରପୋର୍ଟ ବି ସନ୍ଧ୍ୟା ତକ୍ ପହଞ୍ଚି ଯିମୁ। ତ ଆପଣଙ୍କୁ ତାପରେ ଏତକର ଆମେ ଏବେ ଦିଲ୍ଲୀକେ ବାଏ ବାଏ କହେମୁ। ଦିଲ୍ଲୀକେ ବାଏ ବାଏ କହିବାର ପୂର୍ବରୁ ଯେନ୍ ଟିକେ ଟିକେ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାବି। ତ ଆପଣ ଯଦି ପାଣିନି ପ୍ରାଜ୍ଞ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଆମର ଭିଡ଼ିଓମାନଙ୍କୁ ସେୟାର ଆଉ ଲାଇକ୍ ଆର୍ କମେଣ୍ଟ କରିବେ କେନ୍ତା ଲାଗୁଛି। ଏଇଟା ଆମେ କ୍ୟାବ୍ରେ ବସିକିରି ଯାଉଛୁ ଦିଲ୍ଲୀ ଟାଉନ୍, ଏଇଟା ଏୟାରପୋର୍ଟ ଆଡ଼କେ ଯାଉଛୁ। କେତେଟେ ଓଭର ମାନେ ବ୍ରିଜ୍ ତିଆରି ହେଇଛେ ଦେଖୁନ୍, ଆଉ କେନ୍ତା ଡିଜାଇନରେ କେତେ ସୁନ୍ଦର ଲାଗୁଛେ। ଗାଡ଼ି ମଟର ର ରା ଚ ଚା ସବୁ ଯାଉଛନ୍, ବହୁତ ଭିଡ଼ ଭାଡ଼ ଇନେ। ଯିଏ ଯାର୍ କାମରେ ବ୍ୟସ୍ତ, ଖାଲି ଦୌଡ଼ୁଛନ୍ ସବୁ ଲାଇଫ୍ରେ। ମାନେ ଆମର ସମ୍ବଲପୁର ଆଡ଼େ ଯେନ୍ତା ଆମେ କି ପଶ୍ଚିମ ଓଡ଼ିଶାରେ ଫୁର୍ସତରେ ଅଛୁ, ଓଡ଼ିଶାରେ ଲୋକ ବାସି ପଖାଲ ଖାଇକିରି ଶୁଇକିରି ମାନେ ତାସ୍ ତୁସା ଖେଲିକିରି ଯିଏ ଜାଣା କରିକିରି, ଇନେ ହେନ୍ତା ନାଇଁନ। ଇନେ ସମସ୍ତେ ବିଜି, ମାନେ ଯାହାକେ ଦେଖିବେ ସମସ୍ତେ ପରିଶ୍ରମୀ ଆଉନ୍, ଦୌଡ଼ୁଛନ୍ ସକାଳ ପାଇଲେକିରି ବ୍ୟାଗ୍ଟେ ଧରିକିରି ରାତି 12 ବଜେ ତକ ଆଉଛନ୍। ମାନେ ଚାଲିଛେ ନ ମେଟ୍ରୋ ଫେଟ୍ରୋ ସବୁ ମାନେ ମୁସ୍କିଲରେ ଚାଲୁଛନ୍ ସବୁ। ତ ଏବେ ମାନେ ଗୋଟେ ଗୋଟେ ଜାଗାରେ ଏଇନେ ଅଟୋ ଟ୍ରାଫିକ୍ ବ୍ୟବସ୍ଥା ଯେନ୍ଟା କହୁଥିଲି, ଦେଖୁନ୍ ସେ ଲାଇଟ୍ ଗ୍ରୀନ୍ ବତାଲା, ଚାଲିଲେ ଆପଣ। କିଛି ଟ୍ରାଫିକ୍ ପୋଲିସ ନାଇନ, କେହି ନାଇନ, ଯିଏ ଯାହା ରୁଲ୍ ମାନୁଛନ୍। ନାଇଁ ରୁଲ୍ ମାନିଲେ ଆକ୍ସିଡେଣ୍ଟ ବହୁତ ହେବା। ତ ସେଥିର୍ଲାଗି ଯେତେ ପଲ୍ୟୁସନ୍ କହୁଥିଲେ ଦିଲ୍ଲୀ, ଏବେ ଟିକେ ବର୍ଷା ବର୍ଷି ହେଇଥିଲା ଆର୍ କରୋନା ଲାଗି ଟିକେ ପଲ୍ୟୁସନ୍ କମିଯାଇଛି, ନହେଲେ ଏଇନା ପଲ୍ୟୁସନ୍ ବହୁତ ହେସି। କିନ୍ତୁ ମେଣ୍ଟେନ୍ କରିଛନ୍ ଗ୍ରୀନେଜ୍ ବୋଲିକିରି ସବୁଆଡ଼େ ଟିକେ ଗ୍ରୀନିଜ୍ କରିକିରି ଦେଖୁନ୍, ରୋଡ଼ର ସାଇଡ଼୍ ମାନଙ୍କୁ ବି ମେଣ୍ଟେନ୍ କରିଛନ୍। ଚାହିଁ ଦେଖିଲେ ଟିକେ ଗ୍ରୀନିଜ୍ ଲାଗୁଛି, କିନ୍ତୁ ମାନେ ପଲ୍ୟୁସନ୍ ବହୁତ ହେସି ବୋଲିକିରି ଦିଲ୍ଲୀ କହେସନ୍। ଆଉ ତାର୍ ଛାପ ମାନ ବି ଜଣା ପଡ଼ୁଛେ। ଏଇ ଯେନ୍ ଜାଲି ମାନଙ୍କୁ ଦେଖୁନ୍, ପୁରା ଟିକେ ଧୂଆଁ ଧୂଆଁ ଲାଗୁଛେ, ଯେନ୍ ଜାଲି ମାନ ଶାଗୁଆ ଜାଲି ମାନ ଲାଗିଛେ। ତ ବହୁତ ବଢ଼ିଆ। ତାପରେ ଆମେ ଏୟାରପୋର୍ଟ ପହଞ୍ଚମା, ଏୟାରପୋର୍ଟ ଭିତର ବି ଜିନିଷ ମାନ ଆପଣମାନଙ୍କୁ ଦେଖାବି। ଏୟାରପୋର୍ଟ ଆଡ଼େ ଯାଉଛେ ବୋଲେ ଦେଖୁନ୍, ଗୋଟେ ଏୟାରପୋର୍ଟର ଦେଖେଇ ଦଉଛେ, କେତେ ସୁନ୍ଦର ଦେଇଛନ୍ ଦେଖୁନ୍। ଏୟାରପୋର୍ଟର ଚିହ୍ନଟେ ଦିଆହେଇଛି ମଡ଼େଲଟି। ଏବେ ଆମେ ଯାଉଛୁ ଏୟାରପୋର୍ଟ ଟର୍ମିନାଲ 3, ଯେନ୍ଟାକି ଆମ ଡୋମେଷ୍ଟିକ୍ ଏରୋପ୍ଲେନ୍ ମାନ ସେନୁ ଉଡ଼ା ଯିଆ କରସି। ଆର୍ ଟର୍ମିନାଲ 1ଟା ଇଣ୍ଟରନ୍ୟାସନାଲ୍ କେ ଆପଣ ଯଦି ଦେଶ ବାହାରକେ ଯିବେ ସେନୁ। ତ ଯେତେବେଳେ ଦିଲ୍ଲୀରୁ ଆସିବେ ଆପଣ ଟର୍ମିନାଲ 3 କେ ସବୁବେଳେ ଯିବେ, ଯେତେ 1 କେ ପଲାଲେ ବୋଲେ ଇଣ୍ଟରନ୍ୟାସନାଲ୍ କେ ପଲାବେ। ଟର୍ମିନାଲ 3 ଆଡ଼କେ ଆମେ ଯାଉଛୁ, ସେନେ ଲେଖା ହେଇଛି ଟର୍ମିନାଲ 3। ଦେଖ କେଡ଼େ ପ୍ଲାନିଂ ସହର, କେଡ଼େ ସୁନ୍ଦର ଦିଶୁଛି। ଦେଖୁନ୍ କେଡ଼େ କେଡ଼େ ଆଡ୍ ବି ଦିଆହେଇଛି, କେଡ଼େ କେଡ଼େ ବିଲ୍ଡିଂ ଉପରେ ଫୁଲ ଗଛ ମାନ ରଖା ହେଇଛି। ଦେଖୁନ୍ କେତେ ସୁନ୍ଦର ଲାଗୁଛି।
ବିଲ୍ଡିଂ ଉପରକେ ଯାଉଛି।
ଏଇଟା ବିଲ୍ଡିଂ ଉପରକେ ଯାଉଛୁ। ଦେଖୁନ୍ ଟର୍ମିନାଲ 3 ଦେଖୁନ୍ ଆସିଗଲା, ଦିୱାଲିର ଗେଟ୍ ବି ଲାଗିଗଲାନ। ଦେଖୁନ୍ ଟର୍ମିନାଲ 3 ଲେଖା ହେଇଛି। ଏୟାରପୋର୍ଟକେ ଆମେ ଢୁକିଲୁ। କେତେ ବଡ଼ ଏରିଆ ଦେଖୁନ୍ ଏୟାରପୋର୍ଟ। ଏରୋପ୍ଲେନ୍ ଦେଖୁନ୍, ଏରୋପ୍ଲେନ୍ ମାନେ ଉଡୁଛେ ଯାଉଛେ। କେଡ଼େ ବଡ଼ ଦେଖୁନ୍। ଏୟାରପୋର୍ଟ।
20 ହେଇଗଲାନ, ଆମର 2:50ରେ ଅଛି। ଦିଲ୍ଲୀ ଏୟାରପୋର୍ଟ ଦେଖୁନ୍, ଗେଟ୍ ନମ୍ବର 3 ଏଇଟା ଅଛି। ଆମେ 3 ନମ୍ବରରେ ଯିମୁ। ଓଡ଼ିଶାର ବି ଲାଗ୍ସି, ଡୋମେଷ୍ଟିକ୍ ବି ଲାଗ୍ସି। ତ ଦେଖୁନ୍, ଏଇଟା ସମସ୍ତେ ବସିଛନ୍ ବି, ତାପରେ ଲାଇନ୍ରେ ବୋର୍ଡ଼ିଂ ପାସ୍ ହେଇକିରି ଯିବା। ଦେଖୁଛନ୍, ଏଇଟା ଦିଲ୍ଲୀ ଏୟାରପୋର୍ଟ। ସିକ୍ୟୁରିଟି କେତେ ଅଛନ୍ ଦେଖୁନ୍, ସିକ୍ୟୁରିଟି ବି ଅଛନ୍। ସମସ୍ତେ ଲାଇନ୍ ଲମେଇକି ଟ୍ରଲିରେ ନଉଛନ୍। ମାନେ ଏକ୍ସପିରିଏନ୍ସ ଦିଲ୍ଲୀର ବହୁତ ଥିଲା, ବୁଲା ହେଲା ବହୁତ। ଏଟା ମହେଶ୍ୱର ଭାଇ ଗୋଟେ ଟ୍ରଲି ଧରିକିରି ଆଇଲେ ନା, ଆମେ ଟ୍ରଲିରେ ସବୁ ସାମାନ ମାନ ନେମୁ ବୋଲିକିରି। ଏଇଟା ବ୍ୟାଗ୍ ଆନମୁ ଆମେ, ବ୍ୟାଗ୍ ଆଣିକିରି ଟ୍ରଲିରେ ରଖବାର ଅଛି। ହଁ, ବ୍ୟାଗ୍ ମାନ ଆମେ ରଖମୁ। ତ ଦେଖିଲେ, ଏଇଟା ବ୍ୟାଗ୍ ମାନ ଆମେ ରଖୁଛୁଁ, ଏଇଟା ଧରିକିରି ଯିମୁ। କେଡ଼େ ବଡ଼ ଏୟାରପୋର୍ଟ ଦେଖୁନ୍। ଯେବେ ବି ଆଇବେ ଦିଲ୍ଲୀ, ଏନ୍ଜୟ କରିବେ, ଏଇନା ବୁଲାବୁଲି କରିବେ। ଆମେ ବି ବହୁତ ବୁଲନୁ। ଦେଖୁନ୍, ଏୟାରପୋର୍ଟରେ କେତେ ସୁନ୍ଦର ଦୀପାବଳି ଲାଗି ମଡ଼େଲ ଥୁଆ ହେଇଛେ। ସେମ୍ ମଡ଼େଲ ପୁରା ଟୋଟାଲ ମାନେ ଏୟାରପୋର୍ଟ ସାରା ରଖା ହେଇଛେ। ସୁନ୍ଦର ଲାଗୁଛେ ପୁରା। ଗେଟ୍ରେ ଏଇଟା ରଖା ହେଇଛି, ସବୁ ଗେଟ୍ରେ ରଖା ହେଇଛି। ଦେଖୁଛନ୍, କେତେ ସଫା ସୁତରା ହେଇକିରି କେତେ ମସ୍ତ ଦିଶୁଛେ ସବୁ। ଗୋଟେ ପୁରା ଦେଖୁନ୍, ହାତୀ ଯୋଡ଼େ ଅଛନ୍, ମସ୍ତ ହାତୀ ଯୋଡ଼େ ଅଛନ୍। ଦେଖୁନ୍, ପୁରା ରିଏଲ୍ ଲେଖାନ୍ ଦିଶୁଛନ୍। ଦେଖୁନ୍, ହେଡ଼େ ହେଡ଼େଟା ବି ପୁରା ମାନେ ପୁରା ଦେଖବାର୍ ଲାଗି। ହାତୀ, ପୁରା ହାତୀ ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ସବୁଆଡ଼େ ଚାହିଁ ଦେଖିବେ, ସଫା ସୁତରା ହେଇକିରି ଲାଇଟିଂ ହେଇକିରି କେତେ ସୁନ୍ଦର ଲାଗୁଛେ। ଟ୍ରଲି ମାନ କେନ୍ତା ଆଉଛେ ଦେଖୁନ୍, ଏକା ସାଙ୍ଗେ ଟ୍ରଲି ମାନ ଯାଉଛେ ଦେଖୁନ୍ ଗାଡ଼ିରେ। ଦେଖୁଛନ୍, ଭିତରେ ବି କେତେ ସୁନ୍ଦର ଡେକୋରେସନ୍ କରିଛନ୍, ମାନେ ଦୀପାବଳି ଲାଗି ପୁରା ଘୁରୁଛେ ଦେଖୁନ୍, ବହୁତ ସୁନ୍ଦର। ଦେଖୁନ୍, ପୁରା ଦୀପାବଳି ଲାଗି ବହୁତ ସୁନ୍ଦର କରିଛନ୍ ଡିଜାଇନ୍। ଦେଖୁଛନ୍, ମାର୍କେଟ କମ୍ପ୍ଲେକ୍ସଟେ ବଢ଼ିଆଟେ ଅଛି, ବିଭିନ୍ନ ଭେରାଇଟିର ବିଭିନ୍ନ ଦୋକାନ ବି ଅଛି। ଦିୱାଲି ଲାଗି କେତେ ସୁନ୍ଦର କରାହେଇଛେ ଦେଖୁନ୍, ହ୍ୟାପି ଦିୱାଲି ଲେଖା ହେଇଛେ। ହ୍ୟାପି ଦିୱାଲିରୁ ଦେଖୁନ୍, ଉପରେ ଗୋଟେ ମୟୂର କେନ୍ତା ପୁରା ଘୁରୁଛେ ଦେଖୁନ୍, ଆଉ ଗୋଟେ ସୁନ୍ଦର କରିକିରି ଦେଖୁନ୍, ଟୋଟାଲ ସେଟଅପ୍ କେ କରିଛନ୍। ମାନେ ଆପଣଙ୍କୁ ଦେଖିଲେ ଗୋଟେ ଖୁସି ଲାଗିଯିବା। ସବୁଆଡ଼େ ଦିୱାଲି ଉପରେ ଏରୋଡ୍ରାମରେ ସବୁଆଡ଼େ ଏନ୍ତା ଡିଜାଇନ୍ କରାହେଇଛେ। ଭାରତୀୟ ସଂସ୍କୃତି ପରମ୍ପରାକେ ଦେଖୁନ୍, ପୁରା ବଢ଼ିଆ ସେ ପ୍ରଦର୍ଶନ କରାଯାଇଛେ। ସୁନ୍ଦର ଦେଖୁନ୍, ପ୍ରଦର୍ଶନ କରାହେଇଛେ ପୁରା। ଦୀପ ଜଲୁଛେ, ଫୁଲ ବି ଲାଗିଛେ। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଖୁନ୍ ଲେଖା ହେଇଛେ ଦିଲ୍ଲୀ। ପୁରା ଦେଖୁନ୍, କେଡ଼େ ସୁନ୍ଦର କରି କରାହେଇଛେ। ମାନେ ଆପଣ ଦେଖୁନ୍, କେଡ଼େ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ପୁରା। ସମସ୍ତଙ୍କୁ ହେଥିର୍ଲାଗି ଏଇ ଭିଡ଼ିଓ ମାଧ୍ୟମରେ ଆଡ଼ଭାନ୍ସ ହାପି ଦିୱାଲି। ଏବେ ଖାଇବାର୍ ଲାଗି ଯେହେତୁ 2 ଘଣ୍ଟା ଏବେ ଫ୍ଲାଇଟ୍ ଡେରି ହେଇଗଲାନ ଆମର, ମାନେ 5 ବଜେ ଫ୍ଲାଇଟ୍ ଥିଲା, କିନ୍ତୁ ଏବେ ପାଖାପାଖି ମାନେ ଇନୁ 2:50ରେ ଛାଡ଼ବା କଥା, 4:50ରେ ଛାଡ଼ବା। ତ ଆମେ ଏବେ ଖାଇବା ଲାଗି ଯାଉଛୁ। ବହୁତ ରେଟ୍ ଫ୍ଲାଇଟ୍ରେ, ଆପଣ ଯିବେ ଯଦି ରେଟ୍ ମାନେ ପାଗଳ ହେଇଯିବେ। କେହେନ୍ଟା ମାନେ 300, 400, 500ରୁ ମାନେ କମ୍ ନାଇଁନ। ଏବେ ଗୋଟେ ଆମେ ଭେଜ୍ ଥାଲି ଯୋଡ଼େ ମଗେଇଛୁଁ। ଭେଜ୍ ଥାଲିର ମାନେ ମିନିମମ୍ ରେଟ୍ ହେଉଛି 535 ଟଙ୍କା ଲେଖାନ୍ ଭେଜ୍ ଥାଲି। ତ ଆମେ ଭେଜ୍ ଥାଲି ଯୋଡ଼େ ଖାଇମୁ, ଆମେ ଭେଜ୍ ଥାଲି। ଦେଖୁଛନ୍ ଯେ ଏଇନେ ଗୋଟେ ସ୍ଲିପ୍ ମିଳିଲା ପରେ ଆପଣ ପେମେଣ୍ଟ କଲା ପରେ ଟ୍ୟାକ୍ସ ଫ୍ୟାକ୍ସ ସାଙ୍ଗେ 1100 କେତେ ପଡ଼ଲା ପୁରା, ମାନେ ଆପଣଙ୍କର 1162 ଟଙ୍କା ପୁରା, 1165 ଟଙ୍କା। ତ ଏବେ କାଉଣ୍ଟର ନମ୍ବର 6ରେ ସେମାନେ ଦେବେ ଆମକୁ ଭେଜ୍ ଥାଲି। ଭେଜ୍ ଥାଲି ନେଇକିରି ଆମେ ସିଆଡ଼େ ଗୋଟେ ସୁନ୍ଦର ଜାଗା ହେଇଛି ଦେଖିବେ ଖାଇବାର୍ ଲାଗି। ଏସବୁ ଚାକଚକ୍ୟ ଲାଗି ଇନେ ପଇସା ଏ, ମାନେ ଇନେ ଆପଣ ବସିକିରି ଖାଇବେ।
ତ ଆମକୁ ଏବେ ଭେଜ୍ ଥାଲି ମିଲବା, ଭେଜ୍ ଥାଲି। ଦେଖୁନ୍, ଏଇଟା ଆସିଗଲାନ ଭେଜ୍ ଥାଲି। ଏ ଭେଜ୍ ଥାଲି ଗୁଟେକେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 565 ଟଙ୍କା ଖଣ୍ଡେ ପାଖାପାଖି ପଡ଼ୁଛି। ତ ଇନ ଅଛି କିଛି ନାଇଁ ନ, ଭାତ ଟିକେ ଅଛି, ଲଚ୍ଛା ପରଠା ଅଛି, ଆଉ ତାର ସାଙ୍ଗେ ପନିର ଟିକେ ଅଛି, ମିକ୍ସ ଭେଜ୍, ଆଉ ଗୋଟେ ଡାଲି ଟିକେ ଦେଇଛି, ଆର୍ ଏଇଟା ମିଠା ଟିକେ ଦେଇଛି।
ପଜିଟିଭ ଥିଙ୍କ ପଜିଟିଭ, ବହୁତ ବଢ଼ିଆ।
ହଁ, ଭଲ ଲାଗୁଛେ। ତ ଦେଖୁଛନ୍ ଯେ ଏୟାରପୋର୍ଟ ଭିତରେ ଯଦି ଖାଇବେ ବୋଲେ ଟଙ୍କା 600 ଦେବେ ଆଉ ଖାଇବେ। ଇନେ ହିଁ ବସବାରଟା ଯେନ୍ ଶୋଟା ଦେଖୁଛନ୍ ତ କେତେ ବସିଛନ୍ ଶୋଉଛନ୍। ଆଉ ଏ ଭିତରେ ଅଲ୍ଟରନେଟିଭ୍ ବି ନାଇଁ ଥାଏ କି କିଛି ବାଧ୍ୟ ହେଇକିରି ଆମେ ନେଇ ଖାଇବେ। ତ ସେଥିର୍ଲାଗି ଆମେ ଖାଉଛୁ। ତ ଭଲ ଲାଗୁଛେ ବୋଲୁଛନ୍ ମାନେ ମହେଶ୍ୱର ଭାଇ। ତ ଆପଣମାନେ ଯେବେ ବି ଆଇବେ ଖାଉନ୍। ଆମେ ଏଇଟା 600 ଟଙ୍କା ମିଲ୍ ଗୋଟେ ଗୋଟେ ଖାଉଛୁ।
ଏନ୍ଜୟ କରନ୍ତୁ, ମନେ ରହି।
ତ ଏଇଟା ଦେଖୁନ୍, ପୁରା ଲଚ୍ଛା ପରଠା, ତାର ସାଙ୍ଗେ ପନିର, ଟେଷ୍ଟ ଭଲ ଅଛେ। ଏଇଟା ମିକ୍ସ ଭେଜ୍, ତାର ସାଙ୍ଗେ ଏଇଟା ଡାଲି ତ ନି
ରାଜମା।
ଟିକେ ମାନେ ରାଜମା ଟାଇପ୍ର ରାଜମା ଭାତ ଦେଇଛନ୍।
ରାଜମା।
ଏଇଟା ରସଗୋଲା, ଗୁଲାବ ଜାମୁନ। 560 ଟଙ୍କା। ଦେଖୁନ୍, କେତେ ସୁନ୍ଦର ପୁରା ଆର୍ଟିଫିସିଆଲରେ ପୁରା ରଖା ହେଇଛି ପୁରା। ସିଆଡ଼େ ଦୂରରେ ଦେଖୁନ୍, ସୂର୍ଯ୍ୟ ନମସ୍କାର ବି ଜିନିଷ ଅଛି। ସୂର୍ଯ୍ୟ ନମସ୍କାର ଦେଖୁନ୍। ସୂର୍ଯ୍ୟ ନମସ୍କାରର ସବୁ ଯାକ ଜିନିଷ ଭିତରେ ଅଛି। ସୂର୍ଯ୍ୟ ନମସ୍କାର ସବୁ ଜିନିଷ ଦେଖୁନ୍, ଯେନ୍ ଯେନ୍ ଷ୍ଟେଜ୍ ମାନ, ସବୁ ଷ୍ଟେଜ୍ ମାନ ବି ତିଆରି ହେଇଛି, କେତେ ସୁନ୍ଦର କରାହେଇଛି। ଦେଖୁନ୍, ଏଇଟା ଆମେ ତଲେ ଆପଣ ଲିଫ୍ଟ ଲେଖାନ୍ ପୁରା ଏନ୍ତା ଯିବେ, ପୁରା ଏନ୍ତା ଖାଲି ଠିଆ ହେଇଥିବେ, ସେ ଆପଣଙ୍କୁ ନେଇଯିବା ପୁରା। ପଇସା ଦେବେ ଯେନ୍ତା ସୁବିଧା ସେନ୍ତା। ଦେଖୁନ୍, ଇଆଡ଼େ ପୁରା ଟର୍ମିନାଲ ଥି ପଛଆଡ଼ୁ କାଚର କେନ୍ତା ଦିଶୁଛେ ଦିଲ୍ଲୀ। ଦେଖୁନ୍, ଦେଖୁନ୍ କେନ୍ତା ଦିଶୁଛେ ପୁରା। ମଝିରେ ମଝିରେ ଅଛି, ଫେର୍ ଟିକେ ଚାଲବେ, ଫେର୍ ତାପରେ ମାନେ ଅଛି ସେନ୍ତା ସ୍ଲାଇଡର। ସ୍ଲାଇଡରରେ ଆପଣ ଖାଲି ଠିଆ ହେବେ ବୋଲେ ପଲାବେ। ଇଟା 39 ମାନେ ରୁ ଆମେ ଦେଖୁନ୍, 39 ଅଛେ। 39ରୁ ଆମେ ଏବେ ଦେଖିବେ ପୁରା 58 ଯିମୁ। ଖାଲି ଏନ୍ତା ଠିଆ ହେଇଯିବେ, ଦେଖୁନ୍ କେନ୍ତା ପୁରା ନେଇଯାଉଛି। ଏଇଟା କ୍ରସ୍ ହେଲେ ଆପଣ ଜାଣିପାରୁଥିବେ କେତେ ସ୍ଲୋଲି ସେ ସ୍ଲାଇଡର କ୍ରସ୍ କରୁଛି। ଇଏ ପବ୍ଲିକ ଦେଖୁନ୍, ସ୍ଲାଇଡରରେ ଯାଉଛନ୍ ଚାଲି ଚାଲି। ଭିତରେ ଆପଣମାନେ ଯାଇପାରିବେ, ଖାଲି ଠିଆ ହେବେ ବୋଲେ ଭିତରେ ଆପଣଙ୍କୁ ନେଇଯିବା। ଦେଖୁନ୍ କେତେ ସୁନ୍ଦର ସ୍ଲାଇଡର। ଏଇଟା ପାଇଲଟ ମାନେ ଯାଉଛନ୍, କ୍ୟାପ୍ଟେନ୍ ମାନେ ଇଣ୍ଡିଗୋର। ତ ଦେଖୁନ୍, ବ୍ୟାଟେରୀ ଗାଡ଼ି ବି ଚାଲୁଛେ। ପବ୍ଲିକ ମାନେ ଯେନ୍ ମାନେ ଚାଲି ଯାଇ ନାଇଁ ପାରନ୍, ସେମାନେ ବ୍ୟାଟେରୀ ଗାଡ଼ିରେ ଯାଇପାରିବେ। ସୁବିଧା ବନା ହେଇଛେ ଦେଖୁନ୍, କୁଆ କୁଆ ଗ୍ଲୋବ ଟାଇପ୍ର ବନା ହେଇଛେ, କେତେ ସୁନ୍ଦର ଲାଗୁଛେ। କୁଆ କୁଆ world first impressive travel platform destination. ତ ଟ୍ରାଭେଲ ଏଜେନ୍ସି ଦେଖୁନ୍, ଭିତରେ ପ୍ରୋଜେକ୍ଟର ଭିତରେ ଅଛି ବୋଧେ, ଦେଖାଉଛି କାଣା କାଣା ବସିକିରି ଦେଖାବା। ଦେଖୁଛନ୍, ଆମର 58 ଯେନ୍ଟା ଆମର ୱେଟିଂ ସେଟା ଆସିଗଲାନ, ଲୋକମାନେ ୱେଟ୍ କରିଛନ୍। ଆମେ ଦେଖୁନ୍, ଏଟା ରେଷ୍ଟ ନଉଛେ ମୁଇଁ, ଶୋଇଛେ ପୁରା ଆରାମସେ ଶୋଇଛେ।
ଇନେ ଯଦି ରେଷ୍ଟ ନେବାର୍ ଲାଗି ଚାହିଁବେ ବୋଇଲେ ପୁରା ଆରାମ ଚେୟାର ଲେଖାନ୍ ଅଛି, ପୁରା ଖଟ ଲେଖାନ୍ ଶୋଇ ପାରବେ। 2 ଘଣ୍ଟା 3 ଘଣ୍ଟା କେତେ ଯଦି ଆପଣ ୱେଟ୍ କରୁଛନ୍। ଯାଉଛି ଧୀରେ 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 କରି ଉଡ଼ବା ବଡ଼ ପ୍ଲେନ୍ଟେ। ଇଆଡ଼େ ଗୋଟେ ଦେଖୁନ୍ ଥୁଆ ହେଇଛି, ପୁରା ଆସିକିରି ତାର ଷ୍ଟେସନରେ ରହୁଛେ।
ମେସେଜ ଆଇଛି।
ଦେଖୁନ୍, ପୁରା ଧୀରେ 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 ବୁଲିକିରି ପୁରା ତାର ଜାଗାରେ ରହିବା,
ଆମେ ତ ଆଇଲୁନ, ଏଇଟା ଗେଟ୍ରେ ବସିଛୁ ଆମେ। ହଁ,
ପୁରା ଆସିକିରି ରହିଯାଉଛି।
ଠିକ୍ ଅଛି। ତୋର କେତେ ଯାଏଁ ଡ୍ୟୁଟି ଅଛି?
ଦେଖୁନ୍, ଆସିଲା ପରେ ପ୍ଲେନ୍ ଗୋଟେ ମାନେ ଗେଟ୍ଟେ ଦେଖୁନ୍ ଲାଗିଯାଉଛି ପୁରା ପାଖେ। ଗେଟ୍ ଲାଗିଲେ ହେନେ ଲୋକମାନେ ଉତରିବେ। କି ସୁନ୍ଦର ବ୍ୟବସ୍ଥା ଦେଖୁନ୍, ଗେଟ୍ରେ ଲୋକମାନେ ଉତରିଯିବେ। ପାଇଲଟ୍ ଯୋଉଠି ଆଗରେ ଦେଖୁନ୍ ବସୁଛନ୍, ଗେଟ୍ରେ ଆସିକି ଲୋକମାନେ ଯେ ଯାର ପଲାବେ। ଦେଖୁନ୍, କବାଟ ମାନ ବି ଖୋଲିଗଲାନ ଲଗେଜରେ ଗାଡ଼ି ଲାଗିକିରି ଲଗେଜ ନଉଛନ୍। ଲଗେଜ ତାର ବାଟେ ଯାଇକିରି ସିଆଡ଼େ ବାହାରି ଯିବା ଏୟାରପୋର୍ଟ ଗେଟ୍ ଆଡ଼େ, ଆର୍ ଇଆଡ଼େ ପବ୍ଲିକ୍ ଆସିବେ। ତ ଏଇଟା ପୁରା ଆମେ ତଲକେ ଯାଉଛୁ ପ୍ଲେନ୍ ନିକି। ତ ଦିଲ୍ଲୀ ବାଏ ବାଏ। ଏକର ଆମେ ଝାରସୁଗୁଡ଼ାରେ ଉତରମୁ, ତାପରେ ସମ୍ବଲପୁର। ଦେଖୁଛନ୍ ଆପଣମାନେ, ଆମେ ବସିଗଲୁନ ଫ୍ଲାଇଟ୍ରେ। ବର୍ତ୍ତମାନ ଦିଲ୍ଲୀ ବାଏ ବାଏ। ବସମୁ ଧୀରେ ଧୀରେ ଦିଲ୍ଲୀ ଆମର ଛାଡ଼ବା ଫ୍ଲାଇଟ୍। ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଦିଲ୍ଲୀ ଆସିକରି। ଫ୍ଲାଇଟ୍ ସବୁଆଡ଼େ ବୁଲାବୁଲି ବି ହେଲା। ଆମର ଆଗ୍ରା କହୁନ୍, ଜୟପୁର କହୁନ୍, ଦିଲ୍ଲୀ କହୁନ୍, ବହୁତ ସୁନ୍ଦର ଏକ୍ସପିରିଏନ୍ସ ତ ରହୁଛେ। ଆଉ ଯଦି ଫ୍ଲାଇଟ୍ ଉଡ଼ବାରଟା ତ ଆପଣ ଦେଖିଥିଲେ, ଆର୍ ଉତରବାରଟା ବି ତ ଏବେ ଆଉ ସେଟା ନାଇଁ ଦେଖାବାକେ। ତ ସେଥିର୍ଲାଗି ଏ ଭିଡ଼ିଓକେ ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ପାଣିନି ପ୍ରଜ୍ଞା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା ହେଲେ ସବସ୍କ୍ରାଇବ୍ କରିବେ। ରହୁଛେଁ, ଜୁହାର, ବାଏ ବାଏ ଦିଲ୍ଲୀ।